ତେଣୁ ଛୁଆ ଦିଟା ଡାଳିମ୍ବ ଆଣିଥିନୁ ଖଇରା ବଜାରରୁ ନା ଅଧ କିଲେ, ସେ ଅଧ କିଲୋରୁ ହଉଛି ଛୋଟ ଛୁଆ ସବୁ ଖାଉଛନ୍ତି।
ଖାଉଛନ୍ତି ଅଧ କିଲୋରେ ଛୋଟ ଛୁଆ ଖାଉଛନ୍ତି, ଆଉ ଅଧ କିଲୋ ବଡ଼ ଛୁଆ।
ଆଉ ଛୁଆ ଆଉ ଅଧ କିଲେ ତା ମା ବାପା ଖାଇବେ।
ମା ବାପା ଦୁର୍ବଳ ପେଲି ହଉଛନ୍ତି ପତିରି କରି କରିକି।
ଖାଇଦେ।
ଭିତରେ କଣ ବାହାରିଲା?
ହୁଁ, ଖାଇଦିଅ।
ଗୋଟେ ରଖିଦେ।
ତା ଖଣ୍ଡେ ଦଉନି, ସେ ଅନଉଛି ଧେଡେଇକି।
ହୁଁ, ତା ମୁହଁ ଦେଖିଲ।
ତମେ ସବୁ ତ ଖାଇଦବ ସବୁ, ଆଉ ଥଣ୍ଡା ହଉଛନ୍ତି।
ମୟୂର, ମୟୂର ସାଙ୍ଗ, ମୟୂର ସାଙ୍ଗ, ମୟୂର ସାଙ୍ଗ, ମୟୂର ସାଙ୍ଗ, ମୟୂର ସାଙ୍ଗ, ମୟୂର ସାଙ୍ଗ।
ଦଉନ ଖଣ୍ଡେ।
ସେଟା ନ ଖାଉ, ଥଣ୍ଡା ହବ।
ମୟୂର ସାଙ୍ଗ, ମୟୂର ସାଙ୍ଗ, ମୟୂର ସାଙ୍ଗ।
ଖାଇଛି ନା? ଯାହା ଅନୁ, ମତେ ଦବ ନା, ଦବ ନା ମତେ?
ମୟୂର ସାଙ୍ଗ।
ସିଆଡୁ ଅନା, ଶିଆଳ ଆସିବ, ନେଇଯିବ ଆଟାକ୍ କରି।
ମୟୂର ସାଙ୍ଗ, ମୟୂର ସାଙ୍ଗ, ମୟୂର।
ସେଟା ଛଡେଇ।
ହଉନି କାହିଁକି?
ଖାଇବ ନାହିଁ।
ନହେଲେ
ତାକେ ଦେନି।
ଭାଉଜ, ତମେ ଖାଇବ?
ମତେ ତ ଦେଲନି।
ଏଇଆ ଖାଇବ ନା ଏଇଆକୁ?
ମତେ ତ ଦଉନ।
ମୁଁ ଆପେ।
ମତେ ତ ଦେଲନି। ଏଇ ଦେଖନ୍ତୁ, ଏଇ ସବୁ ଏଠି ବସିକି ମିଟିଂ କରୁଛନ୍ତି। ଏଠି ପୂର୍ଣ୍ଣିମା ବସିଛି।
ଆଉ ମୁଁ ଏଣେ ଘର ଦ୍ୱାର କରିବନି, ପଇସା ପତ୍ର ସର୍ଟେଜ, ତେଣୁ ବେପାର ଏଇଖିଣା ନାହିଁ। ଆଉ ବେପାର ଚାଲିନି, ଠାକୁରକୁ ଯାଇ ଦର୍ଶନ କରିକି ଆସିନି ଆଉ।
କହୁଛନ୍ତି ସୁଭଦ୍ରା ପଇସା ଆସିଲେ ପୁରୀ ଯିବା ପାଇଁ। କହୁଛନ୍ତି ପଇସା ପତ୍ର ନାହିଁ। ସୁଭଦ୍ରା ପଇସା 5000 ଆସିବ।
ଆଉ ସୁଭଦ୍ରା 5000 ଯଦି ଆସିବ, ତାହେଲେ ସେତିକି ତ ହବନି।
ଆଉ କେତେ କଣ ଦରକାର? ପୁରୀ ଗଲେ 2000ରେ ହେଇଯିବ।
ପୁରୀ ନିହାତି ଟଙ୍କା 6000 ଟଙ୍କା ଦରକାର, 6-7 ହଜାର ଟଙ୍କା।
2000ରେ ହେଇଯିବ, 6-7 ହଜାର।
ହଁ, 6-7 ହଜାର ଟଙ୍କା ଦରକାର।
ସତରେ ଛୁଆ ମା ଯିବା ପୁରୀ।
ପରିବାର ସାତ
ଟ୍ରେନରେ ପଳେଇବା ନା?
ହଁ।
ଟ୍ରେନ୍ ହଉଛି ପଳେଇଲେ ଆହୁରି ଭଲ, ଯଦି ଖର୍ଚ୍ଚ କମ।
ଟ୍ରେନରେ ପଳେଇଲେ ଅଳ୍ପ ଖର୍ଚ୍ଚ। ସେ ଯୋଉ କଣ ଦାଦାର ଖୁଡ଼ି, ସିଏ ବି ତାଙ୍କୁ କହିକି ପଳେଇବା।
ସେ ଯାଆନ୍ତି ସବୁ ଆମ ପରିବାର ସାରା ଦି ଜଣ ମହାନ୍ତି ଗଲେ ଏଇଠୁ ଅଟୋ କରିକି ପଳେଇବା ଭଦ୍ରକ। ଭଦ୍ରକରୁ ସେଠି ଟ୍ରେନରେ ପଳେଇବା, ଆଉ ସେଠି ଯାଇକି ପୁରୀ ସେଠି ବୁଲାବୁଲି କଲେ କରି କୁରାଇ ଗୋଟେ ଦିନ ମାତ୍ର ରହିଲା, ତାପରେ ଉଠ ଚାଲ।
ପଳେଇ ଆସିବା। ଇଏ ବାପା କହୁଛି ଟ୍ରେନ, ତମେ ଟ୍ରେନ ଯୋଉ ନାଁ ଧରୁଛ, 2 ମିନିଟ୍ ଭିତରେ ସବୁ ଉଠି ପାରିବ ନା? 2 ମିନିଟ୍ ରହିବ ନା ଟ୍ରେନଟା? ସବୁତକ ଚଢ଼ିକି ଉଠି ପାରିବ ନା?
ଆଉ ଇଏ ତ ମହାନ୍ତି ଘର ଗଲେ ସବୁ ଚଢ଼ିଗଲେ।
ହଁ ବା।
ମାନେ ବଗି ଫାଙ୍କା ଥିନି। ସେ ଭିଡ଼ ଥିବ, ଚଢ଼ି ହବନି।
ଆଉ ଜଡ଼ି ଯାଇଥିବ ଅଧେ, ପୁଣି ଅଧେ ରହିଯିବା।
ନା, ଟ୍ରେନ୍ ହଉଛି ଅଲଗା ଅଲଗା ଚଢ଼ିଯିବ।
ଅଧେ ରହିଗଲେ ଅଧେ ରହିଗଲେ ପୁଣି ପଳେଇବ, ପୁଣି ଆଉ ଗୋଟେ ଟ୍ରେନ।
ଅଲଗା ଅଲଗା ଡବାରେ ଚଢ଼ିଯିବ, ଚଢ଼ି ଯାଇକି ପୁଣି ସେ ଡବା ଗୋଟେ ଡବା ହେଇଯିବ।
ଗୋଟେ ଡବା କେମିତି ହେଇଯିବ ଗଳି ଗଳିଆ ଭିତରେ।
ନହେଲେ ଏଇ ଯୋଉ ମୁଢି ଡବାର ପୁରୀ ପଳେଇବା।
ତାହେଲେ ପୁରୀ ଯିବା ପ୍ଲାନ୍ ନାହିଁ?
ପୁରୀ ଯିବା।
କେଦାରନାଥ ଯିବା।
ହଉ, ଦେଖିବା ଠାକୁର।
ପୁରୀ ହଉନି, କେଦାରନାଥ ଯିବେ ଇଏ କହିଲେଣି। ସେ ଶିବଙ୍କ ପାଖକୁ ଯିବେ କହୁଛନ୍ତି। ଶିବଙ୍କ ପାଖକୁ।
କୋଉଠି ଏଟା?
କେଦାରନାଥ।
କୋଉ ଜାଗା?
ଓଡ଼ିଶା ବାହାରେ।
ଓଡ଼ିଶା ବାହାରେ।
ଓଡ଼ିଶା ଭିତରେ ଯାଇପାରୁନାହାନ୍ତି, ଓଡ଼ିଶା ବାହାରେ।
ଯାଇପାରୁନାହାନ୍ତି, ପୁରୀ ଓଡ଼ିଶା ବାହାରେ। ତେଣୁ ହଉଛି ଉପାୟ କ'ଣ?
ପୁରୀ ଯିବା, କେଦାରନାଥ, ବଦ୍ରି।
ତାହେଲେ କେବେ ଯିବା ଦାଦା କୁହ?
ସେ ଏ ବର୍ଷ ଆଉ ଯାଇ ହବନି।
ଏ ବର୍ଷ ନାହିଁ, ତମ ବା ଘର ହେଇଗଲା।
ଘର ମାନେ ଦେନ୍ ସାରା ସୁଜା ଯିବ, ଦେନ୍ ସୁଜା ହେଲା ପରେ ଗତ ବର୍ଷକୁ ଯିବା ପୁରୀ।
ଗତ ବର୍ଷ ନା ଆସନ୍ତା ବର୍ଷ?
ଆସନ୍ତା ବର୍ଷ।
ଆସନ୍ତା ବର୍ଷ ଦେଖିବା କଣ ହଉଛି ଆଉ।
ଧାନ ଫାନ କାଟିକି ଯିବା।
ହଁ, ଧାନ ପଇସାରେ।
ଧାନ ପଇସା।
ଭଲ ସାଡ଼ ପକେଇଥିବେ।
ଧାନ ପଇସାରେ କାଟିକି ଯିବ। ହଁ?
ଧାନ ଆଗରେ ଗଛ ଲଗା ହଉ, ଧାନ ହଉ।
ଦେଖିବ।
ନା, ଚାହିଁନେ ସେଇ ଯାଉଛନ୍ତି ଯୋଉ ଆମର ଇଏ ଟ୍ରେନ୍ର କେତେ ପଇସା ଖର୍ଚ୍ଚ ହଉଛି?
ଟ୍ରେନରେ ନାହିଁ, ତମେ ଏଇନେ ବେଡ଼ିଂ ପତ୍ର ବାହାର କର, ଦେଖ, ତମେ ଚାଲ, ଦେଖ, ତମ ଜଗନ୍ନାଥ ନେଇଯିବ ଟାଣି ଟାଣି। ହେଲା, ଘରୁ ଆମେ ବାହାରିନେ ନା, ଆମ ସେଥିପାଇଁ ଲାଗୁନି ଆମେ ଯିବା ପାଇଁ। ମୁଁ ସେଇଥିପାଇଁ କହୁଛି ଆଣ ସାର୍ଟ ପ୍ୟାଣ୍ଟ ଆଣ, ଯିବା ଚାଲ। ନୀଳଗିରି। ହଁ, ଦେଖିବା କଣ ହଉଛି।
ଛୁଆ ବୋଉ ନାଇଁ ନୀଳଗିରି ଯିବୁ। 8 ଦିନ ମୁଁ ଖୋଇକି ତାକୁ ମୋଟା କରିଦେଲି।
ଖୋଇଦବ।
ଭାତ ଖାଇକି ସେଠୁ ଆଇଲା ନା।
କୋଉଠି ଖାଉଛି? ଏଟା ଖାଇନି ଏଠି।
ମୁଁ ଭାତ ଖାଇବ ନା? କହିଲା ହଁ।
ଏଇଠି ଖାଇଥିଲା ନା ଭାତ?
ଏତିକି ଭାତ ଖାଇଦେନି, ଦି ପିସ୍ ଯୋଉ ଅଣ୍ଡାରେ ପକେଇଥିଲେ ଆଳୁ ଖାଇନି, ଗୋଟେ ପିସ୍ ମାଛ ଖାଇନି। ଖାଇସାରି ପୁଣି ଯେତେବେଳେ ଭାତ ଦେଲି, ମୁଁ ନା ଏବେ ଥାଉ, ଏବେ ପଳା।
ନା ଖାଇଲା, ହଁ ଲାଗିଥିଲା ଯେ ମୁଁ କହିଲି ବୋଧେ ଛୁଆ ମା ଖୋଇ ଦେଇଛନ୍ତି ଭାତ।
ଜବରଦସ୍ତ।
ଖାଉଥିବେ ଟିକେ ଡରାଇ ଆଣିକି ଖୋଇଦେଲେ।
ଏଟା ଖାଉନି, ଦେଖୁନ, ଦେଖ ତା ପାଟିଟା ମାନେ ହେଇଛି ପାଟି।
ଦେଖିବା ପାଟିଟା।
ଜୟ ବଜରଙ୍ଗ ବଲି।
ଦେଖିବା ପାଟିଟା।
ହଁ, ଜୟ।
ସେ ଭଲ କହିବେ ଠାକୁର ଦ୍ୱାରା।
ଏ କଥାଟା କଣ ବାଂଶ ହଉଛି ହଣାଯିବ, ବାଂଶ ହଣାଯିବ।
ପୂର୍ଣ୍ଣିମା ସନ୍ଧ୍ୟା ଦଉଛନ୍ତି। ପୂର୍ଣ୍ଣିମା ସନ୍ଧ୍ୟା ଦଉଛ ନା? ଏ ସନ୍ଧ୍ୟା ବସୁଛନ୍ତି।
କୁଟା ପକେଇକି ସନ୍ଧ୍ୟା ଦବୁ, ସେନ ଦବୁନି।
ଟାଇମ୍ କେତେବେଳେ?
ଦେ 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 ଦେ।
ଏ ଦେଖନ୍ତୁ, ଲୁଚିକି ପଳେଇ ମାଇଁ ଆଜି ପଳଉଛନ୍ତି ତାଙ୍କ ଘରକୁ। ଦେଖିଆ, ଏ ଦେଖ, ଇଆଡ଼େ ଦେଖ ନା। ହେଇ, ଦେଖଉନାହାନ୍ତି ମୁହଁ, ଦେଖଉନାହାନ୍ତି। ପଳେଇଲେଣି ପଛକେ ଦେଖଉନାହାନ୍ତି ମୁହଁ। ପୁଅକୁ ଦେଖନ୍ତୁ କ'ଣ ଧରିଛି ପୁଅ। କପ ଚା ପିଉଥିଲ? ହଁ, ଖାଲି ତ ସେ ତାର ଭିଡ଼ିଓ ବନେଇଲେ ସେ ଖାଲି ନାଚିଲା ଆଉ ଖାଲି ନାଚିଲା। ବାପରେ, ନାଚ! ଇସ୍ ପୁଅ, ଏ ଆଟିକା ଭିତରେ ପଶିଗଲୁ। ଏ ବଡ଼ ଆଟିକା ଭିତରେ ପଶିଯା। ଏ ଭିତରେ ପଶିବୁ ନା? ହଁ, ପଶିବୁ ନା ସେ ଭିତରେ? ତ ପୁରା ଫୁଲ ହେଇଯିବ ଏ ପୁଅ। ଥାଉ, ହେ ଦେଖିବୁ, ଚାଲ। ଆଇମା ଯିବେ ତାଙ୍କ ଘରକୁ। ଆଇମା କହ, ଆଇମା ଡାକେ, ଡାକେ କହ, ଆଇମା ଡାକେ, ଆଇମାକୁ, ଆଇମାକୁ ଡାକେ କହ, ଆଇମା।
ଦୁଲା ଦୁଲା।
ଏ ଦେଖନ୍ତୁ ମାଇଁ, ଏ ଦେଖନ୍ତୁ ସେ କଥା ହଉଛନ୍ତି।
ଯାଉଛୁ ଭାଇ।
କଣ ଚାର୍ଜ ଲାଗିଛି, କଥା ହଉଛନ୍ତି। କଣ ନ ମାରୁଥିଲେ ମାରିବ ତମେ। ଠାକୁର, ଯାଅନି, ଯାଅନି। ଏ ଏ ହେଇ, ଯାନା ଯାନା।
ବୁଦ୍ଧି ନାହିଁ ନା, ସଚୋଟ ଦେଖାଉଛ ନା।
ମାଇଁ ପଳେଇବ ନା ସତରେ? ଆଉ 2 ଦିନ ରହୁନ। ଆଉ 2 ଦିନ, ଶୁକ୍ରବାର ତ ରବିବାର ପଳେଇବ। ଏ ମୁହଁଟା ଦେଖଉନ। ମାଇଁ ପଳେଇଗଲେ, ଦେଖଉନାହାନ୍ତି ମୁହଁ। କୁହ ହାଇ।
Hi, hello.
Good evening.
Good evening.
Evening ସନ୍ଧ୍ୟା ହେଇଛି। Very good evening. ଏଇ ଦିଟା କ'ଣ କରୁଛ? ଆସ, ପଳେଇ ଆସ, ପଳେଇ ଆସ। ପୁଅ, ପୁଅ, ଏଠି ପାଠ ପଢୁଛନ୍ତି। କି ଚିଲଉଛୁ? ହେଇ ଆମ ଲକି ଆସିଲେ ଟିଉସନ। ଲକି ତାଙ୍କ ବ୍ୟାଗ ରହିଗଲା ସେଇଠି। ମତେ ଭୋକ ଲାଗିଲା। କଣ ଗୀତ ଗାଉଛ କହୁନ ଭଲସେ କୁହ। ମିଠା ମିଠା। ଆଉ ପୂର୍ଣ୍ଣିମା କହୁଛନ୍ତି ନାଚିବି, ହେଲେ ନାଚୁନାହାନ୍ତି। ନାଚୁନ ଗୋଟେ ଗୀତରେ। ଏଇ ଦେଖ, ଏଇ ଖୋପରେ ଚୁଟି ରଖାଯାଇଛି। ଏଟା କାହା ଚୁଟି? ଧରିଥାଉ ସେ, ଧରିଥାଉ। ପୁଅ, ତେଙ୍ଗେ ତେଙ୍ଗେ କରିଦେଲୁ ଟିକେ।
ଏଇଟା ଭାଉଜ ଛାଡ଼ିବ, ଚୁଟି ରଖା ହେଇଛି, ଭିଡିଓ।
ପୁଅ, ତେଙ୍ଗେ ତେଙ୍ଗେ ଟିକେ କରିଦେ।
ସେ କହିଲେ ଆଉ କଣ ଥିଲା ନା ଭିଡିଓ।
ପୁଅ, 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 ଆଉ ଟିକେ ତା ଆଗରେ ତେଙ୍ଗେ ତେଙ୍ଗେ କର। ଇଲୁ ପଡ଼ିଯିବ। ତେଙ୍ଗେ ତେଙ୍ଗେ କର। ହଁ, ତେଙ୍ଗେ ତେଙ୍ଗେ କର, କର ତେଙ୍ଗେ ତେଙ୍ଗେ। ଇଆଡ଼େ, ଇଆଡ଼େ। ହଁ, ତେଙ୍ଗେ ତେଙ୍ଗେ କର, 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 କର। ପୁଅ କର। ସେ କେମିତି କରୁଛି ଦେଖ ଦିଦି। ତେଙ୍ଗେ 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 ତେଙ୍ଗେ।